ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ଦୈନିକ ରାଶିଫଳ। ତ ଆଜି ଆମେ ଦେଖିବା ରାଶିଫଳରେ 11 ନଭେମ୍ବର 2024ର ଆପଣ କିଭଳି ଭାବରେ ରହିବ ଦିନଟି। ତ ସାଧାରଣତଃ ଆମେ ଆଜି ଦେଖନ୍ତୁ, ପ୍ରଥମ ଜାଣିନେବା କି ଆଜିର ପଞ୍ଚାଙ୍ଗ, ଶୁଭ ମୁହୂର୍ତ୍ତ, ଅଶୁଭ ମୁହୂର୍ତ୍ତ। ତ ଆଜି ରହିଛି ଆପଣଙ୍କର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଯାହା ଭୋଗ ହେବେ ସନ୍ଧ୍ୟା ଆପଣ 6ଟା 46 ପର୍ଯ୍ୟନ୍ତ। ତାପରେ ଏକାଦଶୀ ତିଥି ଆରମ୍ଭ ହୋଇଯିବ। ତା ସହିତ ଆପଣ ଚନ୍ଦ୍ର ହେବେ କୁମ୍ଭ ରାଶିରେ ଏବଂ ନକ୍ଷତ୍ର ଶତଭିଷା କୁମ୍ଭ ନକ୍ଷତ୍ର ଶତଭିଷା ଭୋଗ ହେବେ ଦିବା 9ଟା 39 ପର୍ଯ୍ୟନ୍ତ ଏବଂ ତାପରେ ଆସିବ ପୂର୍ବ ଭାଦ୍ର ନକ୍ଷତ୍ର। ତା ସହିତ ଆପଣଙ୍କର ଆଜି ପ୍ରଥମ ଜାଣିନେବା ଯେ ଆମର ମୁଖ୍ୟ କାର୍ଯ୍ୟ ଯେ ଆଜି ଚନ୍ଦ୍ରଶୁଦ୍ଧି କେଉଁ କେଉଁ ରାଶି ପାଇଁ ରହିଛି, ଆମେ ତା ବିଷୟରେ ଜାଣିବା, ଯେଉଁଟାକି ଚନ୍ଦ୍ରଶୁଦ୍ଧି ଥିଲେ ହିଁ ଶୁଭ କାର୍ଯ୍ୟ ପାଇଁ ଯୋଗ୍ୟ ହୋଇଥାଏ ଦିନଟି। ତ ସେଇଭଳିଆ ରହିଛି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶିର। ଏଇ ଆପଣ ରାଶି ଯେଉଁ ନଅଟି କହିଲେ, ଏମାନଙ୍କର ହିଁ ଆଜି ଚନ୍ଦ୍ରଶୁଦ୍ଧି ଅଛି ବା ଅଧିକାଂଶ ସମୟ ଆମ ପାଇଁ ଶୁଭଙ୍କର ରହିବ। ତା ସହିତ ଆପଣଙ୍କର ଆଜି ଜାଣିବା କି ଘାତଚନ୍ଦ୍ର ଘାତବାର କେଉଁମାନଙ୍କର ରହିଛି। କି ଦର୍ଶକବନ୍ଧୁ, ପ୍ରଥମତଃ ଏଠି ଘାତଚନ୍ଦ୍ର ରହିଛି ମିଥୁନ ମୀନ ରାଶିର ଏବଂ ଘାତବାର ରହିଛି ମଧ୍ୟ ମିଥୁନ ରାଶିର। ତ ଦର୍ଶକବନ୍ଧୁ, ଏ ଯେଉଁ ମିଥୁନ ଏବଂ ମୀନ ଏ ଦୁଇଟି ରାଶି ପାଇଁ ଆଜି ଘାତ ଥିବାରୁ ଟିକେ ସତର୍କତା ଅବଲମ୍ବନ କରିବେ ଯେ ଦୂରଯାତ୍ରା କରିବା କିମ୍ବା ଶୁଭ କାର୍ଯ୍ୟ, ନୂତନ କାର୍ଯ୍ୟ ଆରମ୍ଭ ନ କରିବା, ଏଗୁଡ଼ା ଆପଣଙ୍କ ପାଇଁ ନିଶ୍ଚୟ ରହିବ। ଶାସ୍ତ୍ରୋକ୍ତ ମତରେ ଏଗୁଡ଼ିକ ମାନିବା ଜରୁରୀ। ଏବେ ଆସନ୍ତୁ ଦେଖିବା ଆଜିର କି ଆମର ସାଧାରଣତଃ ଆଜି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ କ'ଣ ରହିଛି। ତ ପ୍ରଥମ କଥା ଅମୃତ ବେଳା ଏବଂ ମହେନ୍ଦ୍ର ବେଳା, ଯାହାକୁ ଲକ୍ଷ୍ୟ ରଖି ଆମେ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ସେଇଭଳିଆ ମୁହୂର୍ତ୍ତ ରହିଛି ଯେ ପ୍ରାତଃ 5ଟା 56ରୁ 7ଟା 20 ପର୍ଯ୍ୟନ୍ତ, ତାପରେ ସକାଳ 8ଟା 54ରୁ ଆପଣ 11ଟା 8 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ବା ରାତ୍ର 7ଟା 39ରୁ 9ଟା 54। ଇଏ ରହିଛି ଆଜି ଦିନର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ତ ଆଜିର ଅଶୁଭ ମୁହୂର୍ତ୍ତ ଆମେ ଜାଣିବା, ଯାହା ପ୍ରାତଃ 7ଟା 20ରୁ ଆରମ୍ଭ ହେବ 8ଟା 43 ପର୍ଯ୍ୟନ୍ତ ଓ ତାପରେ ଅପରାହ୍ନ 2ଟା 17ରୁ ଆପଣ 3ଟା 41। ଏ ରହିଛି ଆଜି ଦିନର 12 ବେଳା। ଏବଂ କାଳରାତ୍ରି ରହିଛି ଆଜି ପାଇଁ 9ଟା 54, ରାତ୍ରି 9ଟା 54ରୁ 11ଟା 30। ଦର୍ଶକ ବନ୍ଧୁ, ଥିଲା ଆଜିର ପଞ୍ଚାଙ୍ଗ, ଆମେ ଜାଣିଲେ। ଏବେ ଆସନ୍ତୁ ଦେଖିବା ଆମର 12ଟି ରାଶିର କଥା ଯେ ଆମ ପାଇଁ କେମିତି କଟିବ ଆଜି। ତ ସାଧାରଣତଃ ପ୍ରଥମ ଦେଖିବା ମେଷ ରାଶିର ବ୍ୟକ୍ତି ବିଶେଷ। ତ ମେଷ ରାଶି ତିନୋଟି ନକ୍ଷତ୍ର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ମେଷ ରାଶି ଗୋଚର ଫଳ ଅନୁଯାୟୀ ଏଠି ଆପଣଙ୍କର ଯାହା ରହିଛି ସ୍ଥିତି କି ଆପଣ ଧନ ଘରେ ବୃହସ୍ପତି ରହିବା ଏବଂ ଖର୍ଚ୍ଚ ଘରେ ରାହୁ ରହିବା ତଥା ଆୟ ଏବଂ ବ୍ୟୟ ଆପଣଙ୍କ ପାଇଁ ସମତୁଲ ରହିବ। ସେ ଅନୁଯାୟୀ ଯଦି ଦେଖିବା, ଆପଣଙ୍କର ସପ୍ତମ ଗୃହସ୍ଥ ରବି, ଯାହାକି ସେଭେନ୍ଥ ହାଉସ୍ ଲିଙ୍କ ଆପଣଙ୍କର link to business and life partner। ତାହେଲେ ଆପଣଙ୍କର ଏଠି ପର୍ଟିକୁଲାର କି ସେଠି ବିଜନେସ୍ରେ ଗ୍ରୋଥ୍ ହେବ, ମାତ୍ର ଫ୍ୟାମିଲି ଲାଇଫ୍ରେ କିଛିଟା ଡିଷ୍ଟର୍ବାନ୍ସେସ୍ ରହିବ, ଯେ ଅଯଥା ମତାନ୍ତର ମନାନ୍ତର ସ୍ଥିତି ଆସିବ। ଏଜୁକେସନ୍ର କଥା ଆସିଲେ, ପିଲାମାନଙ୍କର ପାଠପଢ଼ା କଥା ଆସିଲେ, ଏଠି ବିଦ୍ୟା ଘର, ବୁଦ୍ଧି ଘର ଏମାନଙ୍କର ସ୍ଥିତି ଶୁଭଙ୍କର ରହିଛି। ଅଧିକାଂଶ ସମୟ ଏ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିଶ୍ଚୟ ସମୟ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭଙ୍କର ରହିବ। ଏଠି ମହିଳାମାନଙ୍କର କଥା ଆସିଲେ, ମହିଳାମାନଙ୍କର ପ୍ରତ୍ୟେକ ପରିବେଶ ଗୁଡ଼ିକ ନିଶ୍ଚୟ ଶୁଭଙ୍କର ରହିବ। ଯେ ସାଧାରଣତଃ ଆଜି ଦ୍ୱିତୀୟ ଏବଂ ସପ୍ତମ, ଗୋଟେ ହେଲା ଧନ ଏବଂ ନିଜର କଥାବାର୍ତ୍ତା, ତା ସହିତ ସପ୍ତମ ଘର ହେଉଛି ଫ୍ୟାମିଲି ଲାଇଫ୍। ଏସବୁର ରିଲେଟେଡ଼୍ ଗ୍ରହଟି ଅତ୍ୟନ୍ତ ବଳବାନ ସ୍ଥିତିରେ ଅଛି। ତ ଫ୍ୟାମିଲି ଲାଇଫ୍ ବା ପର୍ସନାଲ୍ ଲାଇଫ୍ ନିଶ୍ଚୟ ଆଜି ଆନନ୍ଦପୂର୍ଣ୍ଣ ରହିବ। ତ ମେଷ ରାଶି ସ୍ୱତନ୍ତ୍ର ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ଲକି କଲର୍ ରହିଛି ହ୍ୱାଇଟ୍ କଲର୍ ଏବଂ ପ୍ରତିକାର ରହିଛି ଆପଣଙ୍କ ପାଇଁ ଯେ ଯଥା ସମ୍ଭବ ଏଇ ରାହୁ ଗ୍ରହଙ୍କର ପ୍ରତିକାର ପାଇଁ ଆପଣ ଆଜି କୋର୍ଟ ସକାଳ କିମ୍ବା ସନ୍ଧ୍ୟା ଆଜି ଗୋଟେ ଦୀପ ଦାନ କରନ୍ତୁ। ଦକ୍ଷିଣ ପଶ୍ଚିମ ନୈଋତ୍ୟ ଦିଗ, ସାଉଥ୍ ୱେଷ୍ଟ ଡିରେକ୍ସନ୍ ମୁହଁ କରି ବସିବେ, ସେଠି ଜପିବେ ଓମ୍ ରାଙ୍ଗ ରାହବେ ନମଃ। ୟାକୁ 27 ଥର ପାଠ କରନ୍ତୁ। ଜପ ସରିବା ପରେ କୁକୁର ଏବଂ କାଉ କିମ୍ବା ଜୀବଜନ୍ତୁ ଏମାନଙ୍କୁ ଖାଇବାକୁ ଦେବେ, ନିଶ୍ଚୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ତ ଦର୍ଶକ ବନ୍ଧୁ, ଦେଖିବା ଆମେ ବୃଷ ରାଶିର ବ୍ୟକ୍ତି ବିଶେଷ। ତ ବୃଷ ରାଶି ତିନୋଟି ନକ୍ଷତ୍ର ଆପଣଙ୍କ ଏଠି କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ବୃଷ ରାଶି ଗୋଚର ଫଳ ଅନୁଯାୟୀ ମୁଖ୍ୟତଃ ଆପଣଙ୍କର ଏଠି ଗ୍ରହ ସ୍ଥିତି ଅତ୍ୟନ୍ତ ବଳବାନ ରହିବ। ଯେ ସାଧାରଣତଃ କୁଣ୍ଡଳୀର ଯେଉଁ ଯେଉଁ ଗ୍ରହ ଯେଉଁଠି ରହିବା କଥା, ନିଶ୍ଚୟ ଆଜି ବଳବାନ ସ୍ଥିତିରେ ଅଛନ୍ତି। ତ ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ସମୟ ନିଶ୍ଚୟ ଆପଣଙ୍କୁ ଅନେକ ସମୟରେ ଆଜି ସହାୟତାପୂର୍ଣ୍ଣ ରହିବ ବା ଆଶୀର୍ବାଦପୂର୍ଣ୍ଣ ରହିବ। ମାନସିକ ସ୍ତରରେ ଆପଣ ଆନନ୍ଦିତ ରହିବେ। ତା ସହିତ ନିଜର ଆତ୍ମବଳ, ଯାହା କୁହନ୍ତି ସେଲ୍ଫ କନଫିଡେନ୍ସ, ଆପଣଙ୍କର ଆଜି ଅଧିକା ରହିବ। ତ ଦିନର ଯାହା ଯେଉଁଠି ଯଦି ବି ବାଧା ଆସେ, ସେ ସବୁ ଆପଣ ନିଜେ ନିଜର ଏ ଯେଉଁ ଆତ୍ମବଳ ଏବଂ ବୁଦ୍ଧିକୁ ନେଇ ଆପଣ ସମାଧାନ କରିବେ।
ସମୟର ଯାହା ରହିଛି ଖେଳ କି ଆଜି ଆପଣ ମାନସିକ ସ୍ତରରେ ଟିକେ ଦୋଦୁଲ୍ୟମାନ ସ୍ଥିତିରେ ରହିବେ। ପ୍ରତ୍ୟେକ ନିଷ୍ପତ୍ତିରେ ଆପଣ ବିଳମ୍ବ କରିବେ, ବିଘ୍ନ ଘଟିବ କିମ୍ବା ଅଯଥାରେ ଆପଣ ଅଧାପନ୍ତରିଆ ଭାବରେ ରହିଯିବେ। କାହାର ନା କାହାର ସହଯୋଗ ଦରକାର ହେବ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାରେ। ତ ଏଠି ସ୍ପେଶାଲ ଟିପ୍ସ ରହିଛି ବୃଷ ରାଶି। ପ୍ରଥମତଃ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା। ଧଳା ରଙ୍ଗର ନିଶ୍ଚୟ କିଛି ନା କିଛି ପିନ୍ଧନ୍ତୁ। ତା ସହିତ ଆପଣ ପ୍ରତିକାର ରହିବ ଏଠି ଯେ ମୁଖ୍ୟତଃ ଆଜି ଦେବାଦିଦେବ ମହାଦେବ ହୁଅନ୍ତୁ କିମ୍ବା ସଙ୍କଟ ମୋଚନ ଭଗବାନ ଶ୍ରୀ ହନୁମାନ, ଏହାକୁ ଆମେ ଦର୍ଶନ କରିପାରିବା ଏବଂ ଭଗବାନଙ୍କର ଶରଣରେ ରହିବା କିଛିଟା ଆମ ପାଇଁ ନିଶ୍ଚୟ ଇଷ୍ଟ ଖଣ୍ଡନକାରୀ ରହିବ। ଦେଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷ। ମିଥୁନ ରାଶି ତିନୋଟି ନକ୍ଷତ୍ର ଆପଣ ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ମିଥୁନ ରାଶି ସାଧାରଣତଃ ଆପଣ ମାନସିକ ସ୍ତରରେ ଅତ୍ୟନ୍ତ ଯାହା କୁହନ୍ତି ଆନନ୍ଦପୂର୍ଣ୍ଣ ପରିବେଶ ରହିବାର ଇଚ୍ଛା ସବୁବେଳେ ରହିଥାଏ। ତ ସେ ପରିସ୍ଥିତି ଆଜି ଆପଣଙ୍କୁ ମିଳିଯିବ। ସାଧାରଣତଃ ଏଠି ଆପଣଙ୍କ ଯାହା ରହିଛି ଗ୍ରହ ସ୍ଥିତି କି ଆପଣଙ୍କର ପରିବେଶ ନିଶ୍ଚୟ ଆପଣଙ୍କୁ ସପୋର୍ଟ କରୁଥିବା, that is called କି ରୋମାଣ୍ଟିକ୍ ଲାଇଫ୍। ତ ଆପଣ ଫ୍ୟାମିଲି ଲାଇଫ୍ରେ, ଲଭ୍ ଲାଇଫ୍ରେ ଏବଂ ନିଜର ପ୍ରତ୍ୟେକ ପରିବେଶରେ ଗୋଟେ ଅତ୍ୟନ୍ତ ବଳବାନ ଶୁଭ ପରିବେଶ ମଧ୍ୟରେ ରହିବେ। ଯାହା ଆପଣଙ୍କୁ ଭଲ ଲାଗୁଛି, ସେଇ ପରିବେଶ ଆପଣଙ୍କୁ ମିଳିଯିବ। ଏଠି ୱାର୍କିଂ ପ୍ଲେସ୍ର କଥା କହିବା, କର୍ମକ୍ଷେତ୍ର କଥା କି ଏଠି ସାଧାରଣତଃ କିଛିଟା ପରିସ୍ଥିତି ଆପଣଙ୍କୁ ବେଳେବେଳେ ପରିବର୍ତ୍ତନ କରିବାର ଇଚ୍ଛା ସୃଷ୍ଟି କରିବ। ଯେଉଁ କାମ ଆପଣଙ୍କୁ ଦିଆଯିବ, ଯେଉଁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱଠୁ କେମିତି ଆପଣ ଡାଇଭର୍ଟ ହେବେ, ୟାର ଗୋଟେ ମାନସିକତା ଆପଣଙ୍କ ଭିତରେ ରହିବ। ୟାର କିଛିଟା କୁପରି ପ୍ରଭାବ ରହିଛି ଯେ ବେଳେବେଳେ ଆପଣଙ୍କୁ କିଛି ଶୁଣିବାକୁ ପଡ଼ିପାରେ ଉପରିସ୍ଥ ଅଧିକାରୀଙ୍କ ଠାରୁ। ଯଥା ସମୟରେ ଯଥା କାର୍ଯ୍ୟକୁ ସମ୍ପନ୍ନ ନ କରିବା ଦ୍ୱାରା କିଛିଟା ମାନସିକ ଅଶାନ୍ତି, କିଛିଟା ଉପରିସ୍ଥ ଅଧିକାରୀଙ୍କର ଅଶାନ୍ତିର ପ୍ରଭାବ ମଧ୍ୟ ରହିବ। ତ ସ୍ପେଶାଲ ଟିପ୍ସ ରହିଛି ମିଥୁନ ରାଶି କି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଯାହା କି ସବୁଜ ରଙ୍ଗ ଏବଂ ପ୍ରତିକାର ରହିବ ଏଠି କି ସାଧାରଣତଃ ଆପଣମାନେ ଚେଷ୍ଟା କରନ୍ତୁ କି ନିହାତି ମା କାଳୀ, ମା ଦୁର୍ଗା, ମା ମଙ୍ଗଳା କିମ୍ବା କୌଣସି ଦେବୀ ଶକ୍ତିଙ୍କର ମନ୍ଦିର ଦର୍ଶନ କରିବେ। ଆପଣ ସକାଳ ଏବଂ ସନ୍ଧ୍ୟା ଓମ୍ ଦୁମ୍ ଦୁର୍ଗାୟ ନମଃ ୟାକୁ ଆମେ 21 ଥର ଲେଖା ପାଠ କରିବେ, ନଚେତ୍ ଓମ୍ ଗଂ ଗଣପତେ ନମଃ ୟାକୁ ଷ୍ଟୁଡେଣ୍ଟ ମାନେ ପାଠ କରିବା ଜରୁରୀ, ଯାହା ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିବ। ଦଶମ ଦେବ ଦେଖିବା କର୍କଟ ରାଶିର ବ୍ୟକ୍ତି ବିଶେଷ। କର୍କଟ ରାଶି ଆପଣ ତିନୋଟି ନକ୍ଷତ୍ର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। କର୍କଟ ରାଶି ସାଧାରଣତଃ ଗ୍ରହ ସ୍ଥିତି ମୁତାବକ ଆଜିର ସ୍ଥିତି ଯାହା ରହିଛି, ସ୍ୱଗୃହରେ ନିଜେ ଭାଗ୍ୟ କର୍ମାଧିପତି ରହିବେ, ତା ସେଥିରେ ବିଦ୍ୟାଧିପତି ମଧ୍ୟ। ତେଣୁ କର୍କଟ ରାଶିର ପିଲାମାନଙ୍କର ଯିଏକି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଅତ୍ୟନ୍ତ ଶୁଭଙ୍କର ରହିବା ସହିତ ଯେଉଁମାନେ ଚାକିରି ଆଶାୟୀ ବା କିଛି ଇନକମ୍ ସୋର୍ସର ଆଶାୟୀ ଅଛନ୍ତି, ସେଠି ଆପଣଙ୍କୁ ସିଧା ମିଳିଯିବ। ପ୍ରପର୍ଟି, କନଷ୍ଟ୍ରକ୍ସନ୍, ସିଭିଲ୍ ୱାର୍କ ଏବଂ ହାର୍ଡ଼ୱେର୍, ଏ ଚାରିଟି ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବା ସେ କର୍ମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ରହିବ। ଏଠି ମଧ୍ୟ ଔଷଧ ବିଭାଗ ବା ମେଡ଼ିସିନ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅଧିକା ବେନିଫିଟ୍ ରହିବେ। ଏଠି ରହିଛି ସ୍ପେଶାଲ ଟିପ୍ସ ଯେ ଯଥା ସମ୍ଭବ ଟିକେ ସତର୍କ ରହିବେ ନିଜର ଗାଡ଼ି ମଟର ଚଲାଇବାରେ କିମ୍ବା ଲୁହା ଲକଡ଼ି, ଇଲେକ୍ଟ୍ରୋନିକ୍ସ ଆଇଟମ୍ କିମ୍ବା electrical item or fuel industry, ଏଠି ଆପଣ ଟିକେ ଟିକେ ସତର୍କ ରହିବା ଜରୁରୀ ଯେ ଦୁର୍ଘଟଣା ନିଶ୍ଚୟ ଘଟିପାରେ। ଏଠି ରହିଛି ସ୍ୱତନ୍ତ୍ର ପ୍ରତିକାର ଭାବରେ କି ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ ରଙ୍ଗ ଓ ପ୍ରତିକାର ରହିଛି କି ଯଥାସମ୍ଭବ ଆଜି ଆମେ ଚେଷ୍ଟା କରନ୍ତୁ କି ଲାଲ ଚନ୍ଦନ ମଥାରେ ଟୀକା ମାରିବେ, ଆପଣଙ୍କର ମାତୃଶକ୍ତିଙ୍କ ଶରଣରେ ରହିବେ ବା ଦେବୀଙ୍କ ମନ୍ଦିର ଦର୍ଶନ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦଶମ ଦେବାସନ ଦେଖିବା ସିଂହ ରାଶିର ବ୍ୟକ୍ତି ବିଶେଷ। ସିଂହ ରାଶିର ନକ୍ଷତ୍ର ମଘା ସିଂହ, ପୂର୍ବା ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ସିଂହ ରାଶି ଗୋଚରରେ ଆପଣଙ୍କର ଦ୍ୱାଦଶରେ ମଙ୍ଗଳ ଏବଂ ଏଠି ଅଷ୍ଟମରେ ରାହୁ, ଏ ଦୁଇଟିର କମ୍ବିନେସନ୍ କି ଅଙ୍ଗାରକ ଯୋଗ ସୃଷ୍ଟି ହେଇଛି। ତ ଅଯଥା ଆପଣଙ୍କୁ ବାଦ ବିବାଦ, ଅଯଥା ଆପଣଙ୍କ ଲିଟିଗେସନ୍, ଅଯଥା ଆପଣଙ୍କର ବେଳେବେଳେ ଦୁର୍ଘଟଣାର ପରିସ୍ଥିତି ଆସୁ କିମ୍ବା ଆପଣ ଶାରୀରିକ ସ୍ତରରେ କିଛିଟା ସ୍ୱାସ୍ଥ୍ୟଗତ ବାଧା ସୃଷ୍ଟି ହେଉ, ଏସବୁ ବାଧାର କାରଣ ବି ରହିବ। ସେଥିରେ ଆପଣଙ୍କର ଶନିଙ୍କ ସହିତ ଚନ୍ଦ୍ର କମ୍ବିନେସନ୍ ବେଳେ ମାନସିକ ସ୍ତରକୁ ଦୋହଲେଇ ଦେବ ବା ଅଯଥା ଛୋଟ ଛୋଟ କଥାକୁ ନେଇ ଆପଣ ଅଧିକା ଚିନ୍ତିତ ରହିବେ, that is over thinking, ଯାହାର ସାଇଡ଼୍ ଇଫେକ୍ଟ କି ଆଙ୍ଗଜାଇଟି, ଡିପ୍ରେସନ୍ ଭଳି ପରିସ୍ଥିତି ଆସିପାରେ। ସେଥିପାଇଁ ଆପଣଙ୍କ ପାଇଁ ରହିଛି ଗୁରୁ ଦାୟିତ୍ୱ। ଯେତେବେଳେ ବୃହସ୍ପତି ଏକାଦଶ ଘରେ ଅଛନ୍ତି, ଦଶମ କେନ୍ଦ୍ରରେ ଅଛନ୍ତି, ବୃହସ୍ପତିଙ୍କର ଦୃଷ୍ଟି ସୁଖ ଶାନ୍ତି ଘର ସହିତ ରହିଛି, ତ ଆପଣମାନଙ୍କର ଦାୟିତ୍ୱ ଏଠି କି ସାଧାରଣତଃ ଆପଣଙ୍କ ଏ ବୃହସ୍ପତିଙ୍କର ଶୁଭତ୍ୱ ପାଇଁ ଆଉ ଟିକେ ଆପଣ ଅଧିକା କାମ କରିବେ, ମା ତାରିଣୀଙ୍କୁ ଦର୍ଶନ କରିବେ। ଦେବଦାରୁ ହେଉ, କଦଳୀ ହେଉ କିମ୍ବା କଦମ୍ବ ଗଛ କିମ୍ବା ବଉଳ ଗଛ, ଏମିତି ଗଛ ଯଦି ଘର ପାଖରେ ଅଛି, ସେଠି ଟିକେ ଜଳ ଅର୍ପଣ କରି ଓମ୍ ବିଷ୍ଣୁ ବୈଷ୍ଣବେ ନମଃ କିମ୍ବା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ, ୟାକୁ ଆମେ ପାଠ କରିବା ଜରୁରୀ। 7 ଥର ପଢ଼ିବେ, 7 ଥର ପରିକ୍ରମା କରିବେ, ଜଳ ଅର୍ପଣ କରିବେ, ନିଶ୍ଚୟ ଖଣ୍ଡନକାରୀ ରହିବ। ତ ଦେଖିବା ଆମେ କନ୍ୟା ରାଶିର କଥା। ତ କନ୍ୟା ରାଶି ତିନୋଟି ନକ୍ଷତ୍ର କି ସାଧାରଣତଃ କନ୍ୟା ରାଶି କି ଏଠି ଆପଣଙ୍କର ଯାହା ରହିଛି ଗୋଚର ଫଳର ସ୍ଥିତି କି ସ୍ୱ କନ୍ୟା ରାଶିରେ କେତୁ ରହିବା, ସାମ୍ନାରେ ରାହୁ ରହିବା ଏବଂ ରାହୁଙ୍କର ଦୃଷ୍ଟି ଅଷ୍ଟମ ଘର ସହିତ ଲିଙ୍କ ରହିବା କିଛିଟା ପ୍ରଭାବ ଆପଣ ସୃଷ୍ଟି କରିବ ଯେ ଖର୍ଚ୍ଚର ସ୍ଥିତି ଆଶାଠାରୁ ଅଧିକା ରହିବ। ଅନେକ ସମୟରେ ଏଠି ସପ୍ତମ ଘର ଯିଏକି ଲାଇଫ୍ ପାର୍ଟନର, ତ ପର୍ସନାଲ ଲାଇଫରେ ଲାଇଫ୍ ପାର୍ଟନରର ସ୍ୱାସ୍ଥ୍ୟ ବାଧାର କାରଣ ଆପଣ ହିଁ ହେବେ। ଏଟା ଅନେକ ସମୟରେ ରହିଛି ଆପଣଙ୍କ ପାଇଁ ଯେଉଁ ପିଲାମାନେ ବିବାହ କରିନାହାନ୍ତି, ସେଠି ମଧ୍ୟ ରହିଛି ଆପଣଙ୍କ ପାଇଁ ପରିସ୍ଥିତି ଯେ ଫ୍ୟାମିଲି ଲାଇଫରେ ଆପଣଙ୍କୁ ଅନେକ ସମୟରେ କିଛି ନା କିଛି ବାଧା ସୃଷ୍ଟି ହେବ, ଯାହାକୁ ନେଇ ମାନସିକ ସ୍ତରରେ ଆପଣ ଅଶାନ୍ତ ରହିବେ, ବିନା କାରଣରେ ଶତ୍ରୁ ସୃଷ୍ଟି ହେବେ। ତଥାପି ଏଠି ରହିଛି ଯେ କନ୍ୟା ରାଶି ଆପଣଙ୍କର ଭାଗ୍ୟ ଘରେ ବୃହସ୍ପତି ଅଛନ୍ତି। ବୃହସ୍ପତି ଭାଗ୍ୟରେ ରହିବା ଅତ୍ୟନ୍ତ ବଳବାନ ହେଇଥାଏ ଯେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବା, ଆପଣଙ୍କର ମାନସିକ ସ୍ତରରେ ନିଜର ଆତ୍ମବଳ ଅଧିକା ରହିବା। ଏବଂ ଏଠି ମଧ୍ୟ ରହିଛି ଯେ ବୃହସ୍ପତି ଏବଂ ବୁଧ ଦୁଇଟି ବୁଦ୍ଧିକାରକ ଗ୍ରହ, ଦୁଇଟି ବିଦ୍ୟାକାରକ ଗ୍ରହ, ଦୁଇଟି ପଣ୍ଡିତ ଗ୍ରହ ଏବଂ ଦୁଇଟି ଧନକାରକ ଗ୍ରହ, ଏମାନଙ୍କର କମ୍ବିନେସନ୍ ହେତୁ ଏସବୁରେ ଆପଣଙ୍କୁ ଉନ୍ନତି ଘଟିବ। ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ ଯଥାସମ୍ଭବ ଆପଣମାନେ ଆଜି ଟିକେ ଚେଷ୍ଟା କରିବେ କି ଆପଣଙ୍କର ପ୍ରତ୍ୟେକ ଭୋକିଲାଙ୍କ ପାଖରେ ପହଞ୍ଚିବା ପାଇଁ, ଜୀବଜନ୍ତୁ ହୁଅନ୍ତୁ, ମଣିଷ ହୁଅନ୍ତୁ କିମ୍ବା ବୃକ୍ଷଲତା, ଆପଣ ଟିକେ ସେଠି କିଛିଟା ଭୋଜନ ଦାନ କରନ୍ତୁ, ଖାଦ୍ୟ ଦାନ କରନ୍ତୁ, ଆପଣ ଆଶୀର୍ବାଦ ଆପେ ଆପେ ମିଳିଯିବ। ତ ଦର୍ଶକ ବନ୍ଧୁ, ଆମେ ଦେଖିବା ତୁଳା ରାଶିର ବ୍ୟକ୍ତିବିଶେଷ। ତୁଳା ରାଶି ଆପଣଙ୍କର ଏଠି ଯାହା ରହିଛି ଟ୍ରାନଜିଟ୍ରେ ଗ୍ରହମାନଙ୍କର ସ୍ଥିତି କି ସାଧାରଣତଃ ଏଠି ପରିସ୍ଥିତି ଯାହା ରହିଛି, ବିଜନେସମ୍ୟାନ୍ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ଅଧିକା ପ୍ରଭାବିତ ହେବେ। ସେମାନଙ୍କର ନିଶ୍ଚୟ କିଛି ନା କିଛି ଯେଉଁ ଆଶା ଥିବା ପ୍ରଫିଟ୍, ଆଶା କରୁଥିବା ବ୍ୟବସାୟର ଯେଉଁ ବିକ୍ରି କିମ୍ବା ଆପଣଙ୍କର ପ୍ରତ୍ୟେକ ଯୋଜନା, ଏସବୁଗୁଡ଼ିକ ଏତେ ମାତ୍ରାରେ ସଫଳ ହେବା ଆପଣଙ୍କୁ ସପୋର୍ଟ ମିଳିବ ନାହିଁ। ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ ୱେଲ୍ଥ ଗେନ୍ ବା ଇନକମ୍ ସୋର୍ସ ବଢ଼ିପାରେ, ମାତ୍ର ମାନସିକ ଶାନ୍ତି ରହିବ, ମନ ଏତେ ଶାନ୍ତ ରହିବ ନାହିଁ, ଯାହାର ସିଧା ପ୍ରଭାବ ମଧ୍ୟ ରହିବ ଯେ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ ପରିବେଶ ଉପରେ ଏହାର କୁପ୍ରଭାବ ରହିବ। ତ ଏଠି ରହିଛି ତୁଳା ରାଶି ଆପଣମାନଙ୍କ ପାଇଁ ସ୍ପେଶାଲ ଟିପ୍ସ ଏଠି ଯେ ସାଧାରଣତଃ ଆପଣମାନେ ଚେଷ୍ଟା କରନ୍ତୁ କି ନିଜର କୁଳଦେବୀ ବା ନିଜର ରାଶ୍ୟାଧିପତିଙ୍କର ଯିଏ ରହିଲେ ଅଧିପତି ଦେବୀ ମା ଲକ୍ଷ୍ମୀ, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କର ଶରଣରେ ରହିବା ସହିତ କିଛି ଭୋଜନ ମଧ୍ୟ ଆଜି ଦାନ କରିଦିଅନ୍ତୁ, ଯାହାକି ମାଙ୍କୁ ସ୍ମରଣ କରି ନିଃସରିଷ୍ଟ ଖଣ୍ଡନକାର ରହିବ। ଦେଖିବା ଆମେ ବିଛା ରାଶିର ବ୍ୟକ୍ତି ବିଶେଷ। ବିଛା ରାଶି ତିନୋଟି ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ଯେମିତି ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ଏ ବିଛା ରାଶି ସାଧାରଣତଃ ଗୋଚର ଫଳ ମୁତାବକ ଆପଣ ସମୟ ନିଶ୍ଚୟ ଆଶୀର୍ବାଦପୂର୍ଣ୍ଣ ରହିଛି ଏବଂ ରହିବ। ଦିନର ଅଧିକାଂଶ ସମୟ ମଧ୍ୟ ଆପଣଙ୍କୁ ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ କେହି ନା କେହି ବିରୋଧ କରିପାରନ୍ତି, ମାତ୍ର ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ବିଛା ରାଶି ଯେ ସାଧାରଣତଃ ବିଛା ରାଶିର ଅଧିପତି ଯିଏ, ସେ ଯେହେତୁ ଭାଗ୍ୟ ଘରେ ଅଛନ୍ତି, ଇଏ ଅତ୍ୟନ୍ତ ବଳବାନ ଶୁଭ କଥା ଘଟିଛି। ତ ଏଇସବୁ ଦୃଷ୍ଟିକୋଣରୁ ଦେଖିଲେ ବିଛା ରାଶି ଆପଣ ଚିନ୍ତା କରନ୍ତୁ ନାହିଁ, ଶୁଭ କାର୍ଯ୍ୟରେ ଆପଣ ସଦୁପଯୋଗ କରନ୍ତୁ। ତ ସ୍ୱତନ୍ତ୍ର ପ୍ରତିକାର ରହିଛି ବିଛା ରାଶି ଯେ ଆପଣଙ୍କର ଆଜି ଚେଷ୍ଟା କରନ୍ତୁ ଯେ ପ୍ରଥମେ ପ୍ରାତଃ ସ୍ନାନ ସାରିବା ପରେ ନିଜର ଗୁରୁ ଗୁରୁଜନ ମାତା ପିତା ଦେବାଦେବୀ ସମସ୍ତଙ୍କୁ ପ୍ରଣାମ କରିବା ପରେ ଆପଣମାନେ କିଛି ଭୋଜନ କରିବା ପୂର୍ବରୁ ପ୍ରଥମେ କିଛି ଭୋଜନ ନେଇ ବାହାରେ ଜୀବଜନ୍ତୁକୁ ଦିଅନ୍ତୁ। ଦେଖିବା ଆପଣଙ୍କ ପାଇଁ ନିଶ୍ଚୟ କି ଆଜି ଦିନଟି ଅଧିକରୁ ଅଧିକ ଆଶୀର୍ବାଦପୂର୍ଣ୍ଣ ରହିବ। ଯାହା ଯେଉଁଠି ସମସ୍ୟା ଥିଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ସମାଧାନ ଆପେ ଆପେ ମିଳିଯିବ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକୁ କରନ୍ତୁ, ନିଶ୍ଚୟ ସଫଳ ରୁହନ୍ତୁ। ଦେଖିବା ଆମେ ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କର କଥା। ଯେ ଧନୁରାଶି ତିନୋଟି ନକ୍ଷତ୍ର, ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି ଗୋଚର ଫଳରେ ଆପଣଙ୍କର ଅନ୍ୟାନ୍ୟ ସମସ୍ତ ଆପଣଙ୍କର ଇଚ୍ଛା ପୂରଣ ହେବ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ, ଆର୍ଥିକ ସହାୟତା ମିଳିପାରେ, ଆର୍ଥିକ ଉନ୍ନତି ହେଇପାରେ। ମାତ୍ର ରହିଛି ମାଇନସ୍ ପଏଣ୍ଟ ଏଠି କି ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ବାଧାକୁ ଏଡ଼ାଇ ଦିଆଯାଇ ନପାରେ। ବିନା କାରଣରେ ଇନଫେକ୍ସନ୍, ଆଲର୍ଜିଜ୍ କ୍ରିଏଟ୍ ହେବ, ଗୋଟାଏ ଭଲ କଲେ ଆଉ ଗୋଟେ ବାହାରିବ। ତ ସେଠି ରହିଛି ଆପଣଙ୍କ ପାଇଁ ଟିପ୍ସ ଯେ ଧନୁ ରାଶି ଆପଣମାନଙ୍କର ଗୁରୁ ଦାୟିତ୍ୱ ଯେ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରିବା ଏବଂ କିଛି ହଳଦୀ ପାଖରେ ରଖିବା, କିଛି ହଳଦୀ ଭଗବାନଙ୍କୁ ଅର୍ପଣ କରିବା, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ତ ଦେଖିବା ଆମେ ଏବେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର କଥା। ଯେ ମକର ରାଶି ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠ ମକର। ମକର ରାଶି ଗୋଚର ଫଳ ମୁତାବକ ରୋଜଗାରର ବୃଦ୍ଧି ହେବା, ଆୟର ଅନେକ ବାଟ ସୃଷ୍ଟି ହେବା ଏବଂ ଆୟର ଅନେକ କିଛି ସ୍ରୋତ ଆପଣଙ୍କ ପାଇଁ ପରିସ୍ଥିତି ମୁତାବକ ସୃଷ୍ଟି ହେଇ ଚାଲିବ। ଯଦି କିଛି ଶତ୍ରୁ ବାଧା ରହିଛି, ସେଠି ସମାଧାନ ହେବା ସହିତ ଆପଣ ନିଶ୍ଚୟ କି ପ୍ରତ୍ୟେକ ପ୍ରତିଦ୍ୱନ୍ଦିତାରେ, ପ୍ରତ୍ୟେକ ପ୍ରତିଯୋଗିତାରେ ଆପଣ ସଫଳ ହିଁ ହେବେ। ତ ସମୟର ସଦୁପଯୋଗ କରିବା ଦରକାର। ଧନୁରାଶି ନିଜର ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ପରିବେଶକୁ ଆପଣ ନିଶ୍ଚୟ କି ସମ୍ପୂର୍ଣ୍ଣ ସକାରାତ୍ମକ ଭାବନା ସହିତ ଆଗକୁ ବଢ଼ିବା ଦରକାର, ଯେଉଁଠି ପରିସ୍ଥିତି ନିଶ୍ଚୟ ଆପଣ ସପୋର୍ଟ କରିବେ। ତ ମକର ରାଶି ପ୍ରତିକାର ବିଧାନ ରହିଛି କି ଏଠି ମା କାଳୀଙ୍କୁ ଦର୍ଶନ କରନ୍ତୁ, ମାଙ୍କୁ ଆଜି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ନିଶ୍ଚୟ ଆପଣଙ୍କ ଆଶୀର୍ବାଦ ରହିବ। ୟା ସହିତ ମଧ୍ୟ ରହିଛି ଏବେ କି କୁମ୍ଭ ରାଶିର କଥା। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ମୁଖ୍ୟତଃ ଏଠି ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବ ଭାଦ୍ର କୁମ୍ଭ, ଏ ତିନୋଟି ନକ୍ଷତ୍ରର ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ କି ଏଠି କୁମ୍ଭ ରାଶି ପାଇଁ ସକାରାତ୍ମକ ପ୍ରଭାବ କାହିଁକି ସୃଷ୍ଟି ହେବ ନା ମୁଖ୍ୟତଃ ଷଷ୍ଠ ଗୃହସ୍ଥ ବୃହସ୍ପତି, ଯିଏକି କୁମ୍ଭ ରାଶିର ଆତ୍ମବଳର କଥା କୁହାଯିବ, ଯେ ଶତ୍ରୁ ନାଶ କରିବା, ଆପଣ ପ୍ରତ୍ୟେକ ନକାରାତ୍ମକ ପ୍ରଭାବ ବା ପ୍ରତିକୂଳ ପରିସ୍ଥିତିକୁ ଆପଣ ସାମ୍ନା ଆପଣ ଆତ୍ମବଳ ସହିତ କରିବେ, ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ହିଁ ହେବେ। ତା ସହିତ ଏଠି ମଧ୍ୟ ରହିଛି ଯେ ବୃହସ୍ପତି ଚତୁର୍ଥ କେନ୍ଦ୍ରରେ ରହିବା, ଦଶମ କେନ୍ଦ୍ରକୁ ଦୃଷ୍ଟି ଦେବା, ତ କୁହନ୍ତି ଯେ କିଛିଟା ପ୍ରଭାବ ମଧ୍ୟ ଏଠି ପରିବର୍ତ୍ତନ ମଧ୍ୟ ଆସିବ। ତ କୁମ୍ଭରେ ଆସି ଆପଣଙ୍କ ପାଇଁ ଦାୟିତ୍ୱ ମଧ୍ୟ ରହିଛି ଆଜି ଯେ ସ୍ୱତନ୍ତ୍ର ଟିପ୍ସ ଯେ ହ୍ୱାଇଟ୍ କଲର୍ କିମ୍ବା ଆପଣଙ୍କର ୟେଲୋ କଲର୍ ୟାର ବସ୍ତ୍ର ପରିଧାନ କରିକି ଯିବେ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ଗୁରୁ ଦାୟିତ୍ୱ ଯେ ଏଠି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଗୋଚରରେ ଶନି 7.5 ଚାଲିଛି, ତ ଆପଣମାନଙ୍କର ଦାୟିତ୍ୱ ରହିଛି ପ୍ରତ୍ୟେକ ଥର ଖାଇଲା ବେଳେ କିଛି ଖାଦ୍ୟ ପ୍ରଥମେ ଜୀବଜନ୍ତୁ ଦିଅନ୍ତୁ କିମ୍ବା ତଳେ ରଖିଦିଅନ୍ତୁ କିମ୍ବା ବାହାରେ ରଖିଦିଅନ୍ତୁ, ତାହା ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ତା ସହିତ ମଧ୍ୟ ରହିବ ଦାୟିତ୍ୱ ଯେ ଆପଣମାନେ ପ୍ରତ୍ୟେକ ଦିନ ନିହାତି ଦେବାଧିଦେବ ମହାଦେବ ହୁଅନ୍ତୁ ବା ସଙ୍କଟ ମୋଚନ ହନୁମାନ, ୟାଙ୍କୁ ଟିକେ ଦର୍ଶନ କରିବା ଜରୁରୀ। ଏବେ ଆସନ୍ତୁ ଦେଖିବା ମୀନ ରାଶିର କଥା। ତ ମୀନ ରାଶି ଆପଣଙ୍କ ପାଇଁ ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ମୀନ ରାଶି ସ୍ୱଗୃହରେ ରାହୁ ରହିବା ଅନେକାଂଶରେ ଏଠି ବାଧାପୂର୍ଣ୍ଣ ହୋଇଥାଏ। ସପ୍ତମ ଘର ସହିତ ସମ୍ପୂର୍ଣ୍ଣ ଲିଙ୍କ ରହିଛି, ଯାହା ବିଜନେସ୍, ଲାଇଫ୍ ପାର୍ଟନର ଆଣ୍ଡ ଆପଣଙ୍କର ଯେଉଁଟା ରହିଛି କି ଜୀବନ ସାଥୀ, ତ ସେ ସବୁର କଥା ଦେଖିଲେ ଆପଣଙ୍କର ପରିସ୍ଥିତି ଯାହା ରହିଛି ଏ ସାଧାରଣତଃ ଟିକେ ଟିକେ ବାଧାପୂର୍ଣ୍ଣ ରହିବ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଯେମିତି ଆୟ ଘରେ ଆୟାଧିପତି ଆପଣ ଶନି ନିଜେ ଅଛନ୍ତି ଏବଂ ତା ସହିତ ମଧ୍ୟ ପଞ୍ଚମ ବା ଯାହାକି ଅତ୍ୟନ୍ତ ବଳବାନ ଶୁଭ ଘର, ସେସବୁ ଦୃଷ୍ଟିକୋଣରୁ ଦେଖିଲେ କି ଆପଣଙ୍କର ନିଶ୍ଚୟ କି ପ୍ରତ୍ୟେକ ସମୟ ଗୁଡ଼ିକରେ କିଛିଟା ପ୍ରତିକୂଳ ବାଧା ପରିବେଶ ନିଶ୍ଚୟ ସୃଷ୍ଟି ହେବ। ତ ସ୍ପେଶାଲ ଟିପ୍ସ ରହିଛି ଆପଣଙ୍କ ପାଇଁ କି ଲକି କଲର୍ ରହିଛି ଆପଣଙ୍କର ଏଠି ଲାଲ ରଙ୍ଗ ଏବଂ ପ୍ରତିକାର ରହିଛି କି ଯଥାସମ୍ଭବ ଚେଷ୍ଟା କରିବେ 7ଟି ଦୁବ, 7ଟି ଲଡ଼ୁ ୟାକୁ ନେଇ ଆପଣ ସଙ୍କଟ ମୋଚନ ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରିଦେବେ। ଓମ୍ ଗଂ ଗଣପତେ ନମଃ, ସେଠି 21 ଥର ପାଠ କରି ଭଗବାନଙ୍କ ଶରଣରେ ରହି ଆଗକୁ ବଢ଼ିବେ। ମୀନ ରାଶି ନିଶ୍ଚୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେବ, ନୂଆ ନୂଆ ବାଟ ମଧ୍ୟ ଦୃଷ୍ଟି ହେବ। ତ ଦର୍ଶକ ବନ୍ଧୁ, ଥିଲା ଏ 12ଟି ରାଶିର କଥା ଆମେ ଜାଣିଲେ ଯେ କେମିତି କଟିବା ଆଜି। ତେବେ ଆସନ୍ତୁ ଦେଖିବା ସେଇ ସ୍ପେଶାଲ ଟିପ୍ସ ଯେ ଆଜି ରହିଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ। ଆମର ସାଧାରଣତଃ ସୁଦଶା ବ୍ରତ ହେଉ ବା ମାଣବସା ହେଉ, ଆମେ କାହିଁକି ଶୁକ୍ଳପକ୍ଷ ଗୁରୁବାରକୁ ନେଇଛେ ନା ଶୁକ୍ଳପକ୍ଷ ଗୁରୁବାର ଅତ୍ୟନ୍ତ ବଳବାନ ହେଇଥାଏ। ଶୁକ୍ଳପକ୍ଷ ହିଁ ଆପଣଙ୍କର ଯେଉଁ କୁହନ୍ତି ପଜିଟିଭ୍ ସମୟ ହିଁ ହେଇଥାଏ। ତ ସେତେବେଳେ ଶୁକ୍ଳପକ୍ଷର ଗୁରୁବାରଟିରେ ପ୍ରତିକାର କରାଗଲେ ଅତ୍ୟନ୍ତ ବଳବାନ ହିଁ ରହିଥାଏ।
କରିବେ କ'ଣ ଏଠି ନା, ଯଦି ବୈବାହିକ ସମ୍ପର୍କରେ ବାଧା ରହିଛି, ଏ ଗୁରୁବାର ଦିନ ମା ତାରା ବା ମା ତାରିଣୀଙ୍କୁ ପ୍ରଣାମ କରି ଆପଣ ସିନ୍ଦୁର ଏବଂ ଶଙ୍ଖା ପରିଧାନ କରନ୍ତୁ। ନିଜର ବେଡ଼ରୁମ୍ରେ ଖଟରେ ଯେଉଁ ଗଦି ତଳେ କିଛି ରଖିଦିଅନ୍ତୁ। ଯଦି ଆପଣ ସନ୍ତାନ ଜନିତ ବାଧା ସୃଷ୍ଟି ହେଉଛି, ଯିଏକି ବୃହସ୍ପତି ନିଜେ ସନ୍ତାନକାରକ ଗ୍ରହ, ତାହେଲେ ସେଠି ମଧ୍ୟ ଦାୟିତ୍ୱ ରହିଛି। ଏ ଶୁକ୍ଳପକ୍ଷ ଗୁରୁବାରରେ ଆମେ ବ୍ରତ ରଖିପାରିବା ଭଗବାନ ଶ୍ରୀ ବିଷ୍ଣୁଙ୍କର। କିନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ଯାଇ ଆମେ ଭଗବାନଙ୍କୁ ଆମେ ଏଠି ତୁଳସୀ ଅର୍ପଣ କରିପାରିବେ, ତାହା ସେ ପାଇଁ ଶୁଭଙ୍କର ରହିବ। ଘରର ପରିବେଶ ଭିତରେ ଆପଣ ବିଷ୍ଣୁ ସହସ୍ର ନାମ ବାଜିବା, ୟାକୁ ସମସ୍ତେ ଶ୍ରବଣ କରିବା ନିହାତି ଶୁଭଙ୍କର ରହିବ। ତା ସହିତ ମଧ୍ୟ ଏଠି ରହିଛି ଆଉ ଗୋଟିଏ ଟିପ୍ସ ଯେ ସାଧାରଣତଃ ଯଦି ଅନେକ ସମୟରେ ପ୍ରଶ୍ନ ଆସିଥାଏ ଯେ ମୋ ଜୀବନରେ ଝଡ଼ ଝଞ୍ଜା କେବେ ସରୁନି, ଅଭାବ ଅନଟନ କେବେ ସରୁନି, ତ ସେତେବେଳେ ଏଠି ରହିଛି ଦାୟିତ୍ୱ ଯେ ଆମେ କରିବା କ'ଣ ନା, ଶୁକ୍ଳପକ୍ଷ ଗୁରୁବାର, ଇଏ ପୁଣି କାର୍ତ୍ତିକ ମାସ, ଆମର ସାଧାରଣତଃ ଇଏ ଗୋଟେ ଅତ୍ୟନ୍ତ ବଳବାନ ସମୟ ଆରମ୍ଭ ହେଇଯିବ, କାହିଁକିନା ଏଇଠି ସନ୍ଧ୍ୟାରୁ ଏକାଦଶୀ ଆରମ୍ଭ ହେବା ପରେ ପଞ୍ଚୁକ ବି ଆରମ୍ଭ ହେଇଯିବ। ଏଇଭଳିଆ ଦିନରେ ଆମେମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯିବା ଦରକାର। ମନ୍ଦିରର ପୂର୍ବ ଦ୍ୱାର ଯେଉଁଠି ରହିଥିବ, ସେଇ ପୂର୍ବ ଦ୍ୱାରରୁ ନହେଲେ ଦକ୍ଷିଣ ଦ୍ୱାରରୁ ଆମର ନୀଳଚକ୍ରକୁ ଅନେଇବେ ହାତ ଯୋଡ଼ି। ସେଠି ଭଗବାନଙ୍କୁ ନିଜ ମନ କଥା ଜଣାଇବେ। ମୁକ୍ତି କେମିତି ମିଳିବ, ସମାଧାନ କେମିତି ମିଳିବ, ସଲ୍ୟୁସନ୍ କେମିତି ମିଳିବ, ସେଠି ଆମେ ଭଗବାନ ଆମେ ଶ୍ରୀ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରି ଜଣାଇବା ପରେ ଧୀରେ ଧୀରେ ନିଶ୍ଚୟ ପରିବର୍ତ୍ତନ ଘଟିବ। ଦର୍ଶକ ବନ୍ଧୁ, ନିହାତି ବିଶ୍ୱାସ କରନ୍ତୁ ପ୍ରତିକାର, ଆପଣଙ୍କର ନିଶ୍ଚୟ କଲ୍ୟାଣ ଘଟିବ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।